ଅଯୋଧ୍ୟା ମାମଲାରେ ଦେଖିବାକୁ ମିଳିଛି ଜବରଦସ୍ତ ଟ୍ୱିଟର ଯୁଦ୍ଧ। ଏହି ଟ୍ୱିଟର ଯୁଦ୍ଧ ହୋଇଛି ଅସଦୁଦ୍ଦିନ ଓୱେସୀ ଏବଂ ଅଭିନେତ୍ରୀ କୋଏନା ମିତ୍ରଙ୍କ ମଧ୍ୟରେ। ଅସଦୁଦ୍ଦିନ ଓୱେସୀ ଟ୍ୱିଟ୍ କରି କହିଥିଲେ କି ମୋତେ ମୋର ମସଜିଦ୍ ଫେରାଇ ଦିଆଯାଉ। ଏନେଇ ଇଂରାଜୀ ପତ୍ରିକା ଆଉଟଲୁକ୍ରେ ତାଙ୍କର ଏକ ଲେଖା ବି ଆସିଥିଲା। ତେବେ ଏହାକୁ ନେଇ କଡ଼ା ଜବାବ ରଖିଛନ୍ତି ଅଭିନେତ୍ରୀ କୋଏନା ମିତ୍ର। ଓୱେସୀଙ୍କ ଟ୍ୱିଟ୍କୁ ସେୟାର କରି କୋଏନା ଲେଖିଛନ୍ତି, ମୋତେ ମୋର 40,000 ମନ୍ଦିର ଫେରସ୍ତ ଦରକାର। ଏହାପରେ #ଇଡିୟଟ୍ଓୱେସୀ ବି ଲେଖିଛନ୍ତି କୋଏନା, ଯାହାକୁ ନେଇ ବି ଚର୍ଚ୍ଚା ଜୋରଦାର ହୋଇଛି। ଓୱେସୀଙ୍କ ଏହି ଟ୍ୱିଟ୍ ରାମ ଜନ୍ମଭୂମି ବିବାଦକୁ ନେଇ ସୁପ୍ରିମକୋର୍ଟ ରାୟ ଆସିବାକୁ ନେଇ ରହିଥିଲା। ତେବେ ସୁପ୍ରିମକୋର୍ଟ ବିବାଦୀୟ ଜମିର ଅସଲ ମାଲିକ ରାମଲାଲା ବୋଲି ରାୟ ଦେଇଛନ୍ତି। ସେପରି ମସଜିଦ୍ ପାଇଁ ଅନ୍ୟତ୍ର 5 ଏକର ଜାଗା ଦେବାକୁ ଫଇସଲା ଶୁଣାଇଛନ୍ତି। ଏହି ରାୟକୁ ନେଇ ଆରମ୍ଭରୁ ପ୍ରତିବାଦ କରି ଆସୁଛନ୍ତି ଓୱେସୀ।